ନମସ୍କାର, ଜୟ ଜଗନ୍ନାଥ। ଆଉ ତା ସହିତ ଦୋଳ ପୂର୍ଣ୍ଣିମାର ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗଟିକୁ ଆଗେଇ ନେବା। ଟାଇଟଲ ଆଉ ଥମ୍ବନେଲ୍ ଦୁଇଟା ଯାକ ଦେଖି ସାରିକି ଆପଣମାନେ ଜାଣିସାରିବେଣି ବ୍ଲଗଟି କାହା ଉପରେ। ଟାଇଟଲରେ ମୁଁ ମେନସନ୍ କରିଥିଲି କି ଆଗୁଆ ଠାକୁର ଭୋଗ ଖାଇଦେଲେ। ତ ୟାର ରିଜନ୍ ହେଲା, ଯେହେତୁ ଆପଣମାନେ ଜାଣିଥିବେ ଚନ୍ଦ୍ରଗ୍ରହଣ ଲାଗୁଛି, ତ ପୂର୍ଣ୍ଣିମା ଦିନ ତ ଖାଇବେନି ଠାକୁର ଭୋଗ। ତ ଆମର ସବୁ ବର୍ଷ ପୂର୍ଣ୍ଣିମା ଦିନ ହିଁ ଭୋଗ ଖାଆନ୍ତି। ତ ଯେହେତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆଗୁଆ ଭୋଗ ଖାଇଦେଲେ। ଠାକୁର ଭୋଗ ଖାଇବେ ବୋଲି ଶାଶୁ ବୋହୂ ଦୁଇ ଜଣ ଯାକ ଆମେ ସକାଳୁ ପୁରା ଉଠି ଯାଇଥିଲୁ। ଆଜି କିନ୍ତୁ ମୁଁ ପ୍ରଥମେ ଉଠି ଯାଇଥିଲି। ଉଠିକି ସବୁ ଓଳାଓଳି କରିସାରିଲା ପରେ ଯାଇକି ମାଆଙ୍କୁ ଡାକିଲି, କାରଣ ଆଜି ଶୀଘ୍ର ଆସିବେ ଘରକୁ ଠାକୁର ଭୋଗ ଖାଇବା ପାଇଁ। ଆଉ ତାର ରିଜନଟା ହେଲା ଚନ୍ଦ୍ରଗ୍ରହଣ। କାରଣ ଯେହେତୁ ଗୋଟାଏ ଦିନରେ ସବୁ ଜାଗାରେ ଠାକୁର ଭୋଗ ଖାଇବେ, ସେଥିପାଇଁ ଏ ବର୍ଷ ଟିକେ ଠାକୁର ଶୀଘ୍ର ଶୀଘ୍ର ପଳେଇ ଆସୁଛନ୍ତି। ଆଉ ଠାକୁର କହିଲେ କେଉଁ ଠାକୁର, ଆପଣମାନଙ୍କୁ ତ ଅଛପା ନାହିଁ, ଆଉ କହିବି କ'ଣ। ଠାକୁର ଯେଉଁ ଅଧଘଣ୍ଟା ପାଇଁ ଆସିକି ଦୁଆରେ ବସିକି ଭୋଗ ଖାଇକି ଯାଆନ୍ତି, ସେ ଅଧଘଣ୍ଟାଟା କିନ୍ତୁ ସତ କଥା ପୁରା ଅଲଗା ପ୍ରକାର। ସେ ସିଚୁଏସନ୍ ପୁରା ଯେଉଁମାନଙ୍କ ଘରେ ଠାକୁର ଭୋଗ ଖାଉଥିବେ, ସେଇମାନେ ହିଁ ଜାଣିଛନ୍ତି। ଆଉ ଏଇ ଜିନିଷଟା ଆମ ବାପ ଘରେ ନାହିଁ। ତ ସେତେବେଳେ ସବୁବେଳେ ଆମେ ଭାବୁ ସମସ୍ତଙ୍କ ଦାଣ୍ଡରେ ଆସିକି ଠାକୁର ଭୋଗ ଖାଉଛନ୍ତି, ହେଲେ ଆମ ଘରେ କାହିଁକି ଖାଉନାହାନ୍ତି? ତ ପୂର୍ବପୁରୁଷରୁ ଯେହେତୁ ଖାଇନାହାନ୍ତି, ଆମ ବାପ ଘରେ ନାହିଁ ସେ ଜିନିଷଟା। କିନ୍ତୁ ଯାହା ହଉ, ଯେଉଁ କୁହନ୍ତିନି, ମଣିଷ ଯାହା ଖୋଜେ, ଯାହା ବି ହେଲେ ଲାଇଫ୍ରେ କେଉଁ ପ୍ରକାର ନା କେଉଁ ପ୍ରକାର ପାଇଯାଏ। ତ ଯେଉଁ ମନ ଦୁଃଖ କରୁଥିଲି ସବୁବେଳେ, କାହିଁ ନାହିଁ ଆମ ଘରେ କାହିଁ ଠାକୁର ଭୋଗ ଖାଉନାହାନ୍ତି, ଅନ୍ୟମାନଙ୍କ ଘରେ ଠାକୁର ଭୋଗ ଖାଉଛନ୍ତି, ସେଇଥିପାଇଁ ବୋଧେ ଯାହା ଘରେ ଠାକୁର ଭୋଗ ଖାଉଛନ୍ତି, ସେମିତିଆ ଘରେ ମୋତେ ଆଣିକି ପକେଇଦେଲେ। ଯେହେତୁ ତରବରରେ ଥିଲୁ, ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି କାମ ସବୁ ସାରିଥିଲୁ। ତ ଆମେ ଦୁଇ ଜଣ ଯାକ ମିଶିକି ଏଠି ପିଠା ଗଢ଼ୁଥିଲୁ। ମୁଁ ମାଆଙ୍କୁ ପିଠା କରିକି ଦେଇଦେଲି। ମା ଏଠି ବସିକି ପିଠା ଛାଣୁଛନ୍ତି। ମୁଁ ଯାଇକି ଜଲ୍ଦି ଜଲ୍ଦି ପୁରା ଭୋଗ ସବୁ ସଜଡ଼ା ସଜଡ଼ି କରିଦେଲି। ଆଉ ଭୋଗ ସବୁ ସଜଡ଼ା ସଜଡ଼ି କରିକି ନେଇକି ଦେଇ ସାରିବା ପରେ ଏଠି ଆସିକି ପହଞ୍ଚି ଯାଇଥିଲେ ଆମ ଠାକୁର।
ଏ ବର୍ଷ ନାହିଁ ବଡ଼ ଆମ୍ବ। ଆମ ଆମ୍ବ କଣ ହେଲା?
ସେଇଠି ଥୋଇକି ଓ ମୁଁ ଗଲେ ଟିକେ ଆମ୍ବ ଟିକେ ନେଇ
ଟଙ୍ଗେଇ ଦେବ।
ଖାଇବା ଦବ, ଦକ୍ଷିଣା ଦବ। ଖାଇବା ଦାନ ଦେଲେ ଦକ୍ଷିଣା ଦବନି? ଖାଇବା ଦେଲେ ପୁଣି ଭୋଜନ ଦକ୍ଷିଣା ଦବନି? ଆଉ କଣ ତମେ ଜାଣ?
ମାତା ପିତାଙ୍କ ଆଦେଶ 14 ବରଷ।
ମାତା ପିତାଙ୍କ ଆଦେଶ।
ନଗଲେ
ପିଢ଼ା ଦିଅ, ପିଢ଼ା।
ଆମ ଘରେ ଠାକୁର କେମିତି ଭୋଗ ଖାଇଲେ, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣଙ୍କ ଆଡ଼େ କେମିତି ଭୋଗ ଖାଆନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, କାରଣ ସବୁ ଜିନିଷ ସବୁଆଡ଼େ ସେମ୍ ନଥାଏ। ତ ହୁଏତ ଆମ ଆଡ଼େ କିଛି ଭିନ୍ନ ଥିବ, ଆପଣମାନଙ୍କ ଆଡ଼େ କିଛି ଭିନ୍ନ ଥିବ, ଆଉ ଗୋଟେ ଗୋଟେ ଜିନିଷ ମିଶି ଯାଉଥିବ। ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି କମେଣ୍ଟ କଲେ ତ ଚଳିବନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।